ପ୍ରେସ୍ ଲର୍ଡ। ମୁଁ ପରମେଶ୍ୱରକୁ ଧନ୍ୟବାଦ ଦିଏ। ଆଉ ଯେତେ ଜଣ ଆପଣ ଆଜି ଈଶ୍ୱରଙ୍କ ବାକ୍ୟକୁ ସବସ୍କ୍ରାଇବ୍ କରିଛନ୍ତି, ଆଉ କେତେ ଜଣ ଈଶ୍ୱରଙ୍କୁ ଭଲ ପାଉଛନ୍ତି, ଆଉ କେତେ ଜଣ ଈଶ୍ୱରଙ୍କର ଜୀବିତ ବାକ୍ୟକୁ ନିଜ ଜୀବନରେ ସବସ୍କ୍ରାଇବ୍ କରି ନେଇଛନ୍ତି, ଆଉ ଯୀଶୁଙ୍କୁ ଯିଏ ସବସ୍କ୍ରାଇବ୍ କରି ନେଇଛନ୍ତି, ସେମାନେ ନିଶ୍ଚିନ୍ତ ଆଜି ଭଲରେ ଥିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରୁଛନ୍ତି, ଆଉ ସେମାନଙ୍କୁ ବି ପ୍ରଭୁ ବୁଦ୍ଧି ଜ୍ଞାନ ଦିଅନ୍ତୁ, ତାକି ମୋତେ ନୁହେଁ, ଏହି ଯାହା ଆପଣ ଦେଖୁଛନ୍ତି, ଏହି ପବିତ୍ର ବାକ୍ୟକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଈଶ୍ୱରଙ୍କର ଜୀବିତ ବାକ୍ୟକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣଙ୍କ ଜୀବନରେ ଉଦ୍ଧାର ପାଇବା ନିମନ୍ତେ ଆପଣ ଈଶ୍ୱରଙ୍କ ସହିତ ଗୋଟିଏ ସମ୍ପର୍କ ସ୍ଥାପନ କରନ୍ତୁ। ମୁଁ ଆଜି ଗୋଟେ ବିଷୟ କହିବା ପାଇଁ ଯାଉଛି। ଅନେକ ଲୋକମାନଙ୍କର ଅନେକ ପ୍ରଶ୍ନ ଥିଲା କି ଇସ୍ରାଏଲରେ ଯେତେବେଳେ ଆଉ ଘଟଣା ଘଟିଯାଉଛି, ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଯେଉଁ ଗୁଲାମୀରୁ ସେମାନଙ୍କୁ ବାହାର କରୁଛନ୍ତି, ଆଉ ସେ ସ୍ଥାନରେ ଦେଖୁଅଛୁ 40 ଦିନର ବାଟ 40 ବର୍ଷ ହେଉଛି। ଏହା କାହିଁକି? ଏହା ଗୋଟେ ବହୁତ ବଡ଼ ପ୍ରଶ୍ନ। ଅନେକ ଲୋକମାନଙ୍କ ମଧ୍ୟରେ ଏହି ପ୍ରଶ୍ନ ଅଛି, ଆଉ ଅନେକ ଲୋକମାନେ ମଧ୍ୟ ଏହି ପ୍ରଶ୍ନକୁ ଆଉ କ୍ଲିୟର କରିପାରୁନାହାନ୍ତି, ଅନ୍ୟାନ୍ୟ ବିଷୟରେ କଥା କହୁଛନ୍ତି। ଅନେକ ଲୋକମାନେ ଏହି ପ୍ରଶ୍ନର ଉତ୍ତର ସ୍ପଷ୍ଟ ଭାବରେ କ୍ଲିୟର କରିପାରୁନାହାନ୍ତି। ମୁଁ ଆଜି ଚେଷ୍ଟା କରିଛି, ଅଧ୍ୟୟନ କରିଛି। ଆଶା କରିବି ଆପଣମାନେ ନିଶ୍ଚିତ ଏହି ପ୍ରଶ୍ନର ଉତ୍ତରଟା ଆପଣ ପାଇବେ। ତେଣୁ ମୁଖ୍ୟ କଥା ହେଉଛି, 40 ଦିନର ବାଟ 40 ବର୍ଷ ସେମାନଙ୍କୁ ଯାତ୍ରା କରିବାକୁ ପଡ଼ିଲା, ପଦଯାତ୍ରା କରିବାକୁ ପଡ଼ିଲା ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ପହଞ୍ଚିବା ନିମନ୍ତେ। ଯେଉଁ ଦେଶ ନିମନ୍ତେ ପରମେଶ୍ୱର ବାଦା କରିଥିଲେ, ସେହି ଦେଶକୁ ଯିବା ନିମନ୍ତେ 40 ଦିନର ବାଟକୁ 40 ବର୍ଷ କାହିଁକି ଲାଗିଲା, ସେ ବିଷୟ ଆମମାନେ ଶିଖିବା। ଚାଲନ୍ତୁ ତେବେ ଆମେ ଶିଖିବା ବାକ୍ୟ ଆଡ଼କୁ ଯିବା। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଆପଣ ସେୟାର କରିବେ। ଆମମାନଙ୍କ ନିକଟରେ ସମୟ ବହୁତ କମ୍, କାରଣ ଆଉ ଦ୍ୱିତୀୟ ଆଗମନ କେତେବେଳେ ବି ହେଇପାରେ, କେଉଁ ମୋମେଣ୍ଟରେ ବି ହେଇପାରେ, କେଉଁ ମୋମେଣ୍ଟରେ ବି ଯୀଶୁ ଆସିପାରନ୍ତି, ଈଶ୍ୱର ଆସିପାରନ୍ତି। ତେଣୁକି ଆମମାନେ ପ୍ରତ୍ୟେକ ଜଣଙ୍କ ଜୀବନରେ ଈଶ୍ୱରଙ୍କ ବାକ୍ୟ ପହଞ୍ଚିବା ଆବଶ୍ୟକ, ଜାଣିବା ଆବଶ୍ୟକ। ମୁଁ ବିଶେଷ ଇତିହାସ କହିବା ନିମନ୍ତେ ମୁଁ ଚାହେଁ ନାହିଁ। ଆଉ ଇତିହାସ ଯଦି ଆପଣ ଜାଣିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିନ୍ତ ବାଇବେଲ ପଢ଼ିବାକୁ ଆପଣଙ୍କୁ ପଡ଼ିବ। ତେଣୁ ମୁଁ ଇତିହାସ ଏ ସ୍ଥାନରେ କହିବା ପାଇଁ ଚାହୁଁନାହିଁ। ଆଉ ଗୋଟିଏ ଦୁଇଟା ବିଷୟରେ ଆମେମାନେ ଶିଖିବା, କାହିଁକି 40 ଦିନର ବାଟ 40 ବର୍ଷ ହେଲା। ଦ୍ୱିତୀୟ ବିବରଣୀ 8ର 2 ପଦ ଲେଖାଯାଏ, ପୁଣି ତୁମ୍ଭେ ତାହାଙ୍କ ଆଜ୍ଞା ପାଳନ କରିବ କି ନାହିଁ, ଏ ବିଷୟରେ ତୁମ୍ଭର ପରୀକ୍ଷା ନେବା ପାଇଁ ଓ ତୁମ୍ଭର ମାନସ ଜାଣିବା ପାଇଁ ଓ ତୁମ୍ଭକୁ ନମ୍ର କରିବା ପାଇଁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଏହି 40 ବର୍ଷ ପ୍ରାନ୍ତର ମଧ୍ୟରେ ତୁମ୍ଭକୁ ଯେ ସକଳ ପଥରେ ଗମନ କରାଇଅଛନ୍ତି, ତାହା ସ୍ମରଣ କର। ତେଣୁ ସଦାପ୍ରଭୁ ଯେଉଁ ଯେଉଁ ଆଜ୍ଞା ସେମାନଙ୍କ ମଧ୍ୟରେ ସ୍ଥାପନ କରିଛନ୍ତି, ତାହା ସେମାନେ ପାଳନ କରିବେ କି ନାହିଁ, ତାହାଙ୍କର ଧୈର୍ଯ୍ୟକୁ, ବିଶ୍ୱାସକୁ, ନମ୍ରକୁ ପରୀକ୍ଷା କରିବା ପାଇଁ ଓ ସେମାନଙ୍କର ମାନସ ଜାଣିବା ପାଇଁ ଓ ସେମାନଙ୍କୁ ନମ୍ର କରିବା ପାଇଁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଏହି 40 ବର୍ଷ ପ୍ରାନ୍ତ ମଧ୍ୟରେ ଇସ୍ରାଏଲକୁ ଗମନ କରାଇଲେ। ଏହା ହେଉଛି ମୁଖ୍ୟ କାରଣ। ସେମାନଙ୍କର ନମ୍ର, ସେମାନଙ୍କର ବିଶ୍ୱାସ, ସେମାନଙ୍କର ଧୈର୍ଯ୍ୟ, ସେମାନଙ୍କର ପ୍ରତ୍ୟେକ ମନୋଭାବନାକୁ ଜାଣିବା ନିମନ୍ତେ ଆଉ ପରମେଶ୍ୱର ସେମାନଙ୍କୁ 40 ଦିନର ବାଟକୁ 40 ବର୍ଷ କଲେ। ଆଜି ଆମମାନଙ୍କ ମଧ୍ୟରେ ବିଶ୍ୱାସ, ନମ୍ର, ଧୈର୍ଯ୍ୟକୁ ପରୀକ୍ଷା କରିବା ପାଇଁ ମଧ୍ୟ ପରମେଶ୍ୱର ଅନେକ ବିଷୟରେ ଆମମାନଙ୍କୁ ୱେଟିଂରେ ରଖିଥାନ୍ତି। ଆମମାନଙ୍କୁ ୱେଟିଂରେ ରଖିଥାନ୍ତି ପରମେଶ୍ୱର। ଯେମିତିକି ଆମେ ଅବ୍ରାହମ ବିଷୟରେ ଦେଖୁଅଛୁ, ଆଦି ତାର 17 ପଦର, 17 ଅଧ୍ୟାୟରେ 17 ପଦ ଲେଖାଯାଏ, ଅବ୍ରାହମଙ୍କୁ ଈଶ୍ୱର 100 ବର୍ଷ ଅପେକ୍ଷା କରିବାକୁ କହିଲେ। ତାପରେ କ'ଣ କଲେ? 100 ବର୍ଷ ପରେ ତାଙ୍କ ଜୀବନରେ ଗୋଟିଏ ଛୁଆ ଦେଲେ। ଏହିପରି ଅନେକ ଲୋକମାନେ ଆଉ 23 ବର୍ଷ, 24 ବର୍ଷ, 25 ବର୍ଷ, 80 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ପରମେଶ୍ୱର ଅପେକ୍ଷାରେ ରଖିଲେ, ୱେଟିଂରେ ରଖିଲେ। ଆଜି ଆପଣ ଚିନ୍ତା କରନ୍ତୁ, ଆଉ ମୋର ଏ କାମ ହେଉନାହିଁ, ମୁଁ ପ୍ରାର୍ଥନା କଲେ ମଧ୍ୟ ସଫଳ ହେଉନାହିଁ, ମୁଁ ଫାଷ୍ଟିଂ କଲେ ମଧ୍ୟ ସଫଳ ହେଉନାହିଁ, ଫାଷ୍ଟିଂ ପ୍ରେୟାର କଲେ ମଧ୍ୟ ସଫଳ ହେଉନାହିଁ, ମାନତ କଲେ ମଧ୍ୟ ସଫଳ ହେଉନାହିଁ, ତାହେଲେ ଆପଣ ଚିନ୍ତା କରିବାର ଦରକାର ନାହିଁ। ଏ ବିଷୟରେ ବେଶୀ ଗବେଷଣା କରିବା, ଚିନ୍ତା କରିବା, ଭୟ କରିବା ଆବଶ୍ୟକ ନାହିଁ। ପ୍ରଭୁ ଆପଣଙ୍କୁ ଟେଷ୍ଟ କରୁଛନ୍ତି। ଆପଣଙ୍କର ଟାଇମ୍ରେ ଏସବୁ ହେବ ନାହିଁ ଆଉ ପ୍ରଭୁ ଦେବେ ନାହିଁ। ଈଶ୍ୱରଙ୍କର ଟାଇମ୍ରେ ଆପଣଙ୍କ ପ୍ରତି ତାହା ଘଟିବ। ଅବ୍ରାହମଙ୍କ ଜୀବନରେ ଦେଖୁଛୁ, 40 ବର୍ଷ, 100 ବର୍ଷ ପର୍ଯ୍ୟନ୍ତ ପରମେଶ୍ୱର ତାକୁ ପରୀକ୍ଷା କଲେ, ପ୍ରତ୍ୟେକ ବିଷୟରେ ପରୀକ୍ଷା କଲେ। ଅବ୍ରାହମ ମାଗିଥିବେ, ପ୍ରାର୍ଥନା କରିଥିବେ ଛୁଆ ନିମନ୍ତେ। ପ୍ରାର୍ଥନା କରି କରି ଅବ୍ରାହମ ବହୁତ ଟାୟାର୍ଡ଼ ହେଇଯାଇଥିବେ। ତାପରେ ଲାଷ୍ଟ ମୋମେଣ୍ଟରେ ସେ ଛାଡ଼ି ଦେଇଥିବେ, ଆଉ 100 ବର୍ଷ ହେଲି, ଆଉ ଏଥର ସ୍ତ୍ରୀ ପୁରୁଷର ଯାହା ଛୁଆ ହେବା କଥା ସେ ଗର୍ଭ ମଧ୍ୟ ନାହିଁ, ଆଉ ସେ ଫଳ ମଧ୍ୟ ଆମମାନଙ୍କ ଜୀବନରେ ନାହିଁ। ଅନେକ କିଛି ଆଶା ଛାଡ଼ି ଦେଇଥିଲେ। ସେହି ଆଶା ଛାଡ଼ି ଦେଇଥିବା ମଧ୍ୟରେ ଈଶ୍ୱର ସେମାନଙ୍କୁ ଗୋଟିଏ ଆଶା ଦେଉଛନ୍ତି। ଆଉ 100 ବର୍ଷରେ, 100 ବର୍ଷ ସେମାନଙ୍କୁ ଅପେକ୍ଷା କରେଇକି ପ୍ରଭୁ ତାଙ୍କ ଜୀବନରେ ଗୋଟିଏ ଛୁଆ ଦେଉଛନ୍ତି। ସେପରି ଆପଣଙ୍କୁ ମଧ୍ୟ କେବେ କେବେ ପ୍ରଭୁ ଟେଷ୍ଟ କରୁଛନ୍ତି। ଆପଣ ପ୍ରାର୍ଥନା କରୁଛନ୍ତି, ଉତ୍ତର ପାଉନାହାନ୍ତି। ଆପଣ ଫାଷ୍ଟିଂ ପ୍ରେୟାର କରୁଛନ୍ତି, ଉତ୍ତର ପାଉନାହାନ୍ତି। ବର୍ଷ ସଂଖ୍ୟା, ମାସ, ବର୍ଷ ବିତି ଯାଉଛି, କିନ୍ତୁ ତାହା ଦିନେ ଆପଣଙ୍କୁ, ଯେଉଁଦିନ ଆପଣଙ୍କୁ ଆବଶ୍ୟକତା, ସେହିଦିନ ପ୍ରଭୁ ଆପଣଙ୍କୁ ଦେଉଛନ୍ତି। କିନ୍ତୁ ସେହି ଦିନକୁ ଆପଣ ଜାଣିବା ଆବଶ୍ୟକ, ମୁଁ ଏହି 10 ବର୍ଷ ପୂର୍ବରୁ ଏହି ଜିନିଷ ମୁଁ ମାଗିଥିଲି, ମୋତେ ଆଜି ପ୍ରଭୁ ଦେଲେ। ଧୈର୍ଯ୍ୟ, ନମ୍ର, ବିଶ୍ୱାସ, ଏହି ତିନୋଟି ଈଶ୍ୱର ପରୀକ୍ଷା କରନ୍ତି। ତେଣୁ ହିନ୍ଦୀରେ ଯାହା କୁହାଯାଏ, "इंतजार का फल मीठा होता है।" ତେଣୁକି ପ୍ରତ୍ୟେକ ବିଷୟ ଯାହା ଅପେକ୍ଷା କରାଯାଏ, ତାହା ବହୁତ ମହତ୍ତ୍ୱପୂର୍ଣ୍ଣ, ଗମ୍ଭୀର। ତେଣୁକି 40 ବର୍ଷ, 40 ଦିନର ବାଟ 40 ବର୍ଷ ହେବାର ଗୋଟିଏ କାରଣ, ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଈଶ୍ୱର ପରୀକ୍ଷା କରୁଛନ୍ତି। କ'ଣ ପରୀକ୍ଷା କରୁଛନ୍ତି? ଧୈର୍ଯ୍ୟ, ନମ୍ର, ବିଶ୍ୱାସ। ତାଙ୍କ ଜୀବନରେ ମାନସକୁ, ତାଙ୍କ ଜୀବନରେ ପ୍ରତ୍ୟେକ ମନୋଭାବନାକୁ, ମନ ଚିନ୍ତାକୁ ସେ 40 ବର୍ଷ ପର୍ଯ୍ୟନ୍ତ ତାଙ୍କ ଜୀବନରେ ପରୀକ୍ଷା କରୁଛନ୍ତି। ତେଣୁ କହୁଛନ୍ତି କି ସଦାପ୍ରଭୁଙ୍କୁ ସ୍ମରଣ କର। ତମମାନ ସଦାପ୍ରଭୁ ଇସ୍ରାଏଲର ଜୀବନରେ, ଆଜି ପ୍ରତ୍ୟେକ ମଣିଷ ଜୀବନରେ, ପ୍ରତ୍ୟେକ ସାଂସାରିକ ମଣିଷ ଜୀବନରେ ଯାହା ସବୁ ପ୍ରଭୁ କରିଛନ୍ତି, ଉପକାର କରିଛନ୍ତି, ସେହି ଜିନିଷକୁ ଆମେ ସ୍ମରଣ କରିବା ଆବଶ୍ୟକ। ସେହି ବିଷୟକୁ ଆମେ ସ୍ମରଣ କରିବା ଆବଶ୍ୟକ। ତେଣୁକି ଆପଣ ମଧ୍ୟ ଏହି ପର୍ଯ୍ୟନ୍ତ ବହୁତ ପରିବାର, ବହୁତ ଲୋକ, ବହୁତ ବିଶ୍ୱାସୀ ପରିବାର ଆଜି ଅପେକ୍ଷାରେ ଅଛନ୍ତି, ୱେଟିଂ ଲିଷ୍ଟରେ ଅଛନ୍ତି। ଯେମିତିକି ଯୀଶୁ ଆସିବାର ସେକେଣ୍ଡ କମିଂର ୱେଟିଂ ଲିଷ୍ଟରେ ସାରା ପୃଥିବୀ ଅଛି। କେତେବେଳେ ବି ଆସିପାରନ୍ତି ଯୀଶୁ, କେଉଁ ମୋମେଣ୍ଟରେ ବି ଆସିପାରନ୍ତି ଯୀଶୁ। ଆପଣଙ୍କୁ କେଉଁ ମୋମେଣ୍ଟରେ ବି ଆପଣଙ୍କୁ ଉତ୍ତର ଦେଇପାରନ୍ତି। ଆପଣ 40 ବର୍ଷ, 50 ବର୍ଷରୁ ମାଗିଥିବେ, କିନ୍ତୁ ପାଇନଥିବେ। କିନ୍ତୁ ଆପଣ ଧୈର୍ଯ୍ୟ, ନମ୍ର, ବିଶ୍ୱାସ ସହିତ ରୁହନ୍ତୁ, କେତେବେଳେ ମଧ୍ୟ ତାହା ଉତ୍ତର ଆପଣ ପାଇଯାଇପାରନ୍ତି। ତେଣୁ ଯଦି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଅନ୍ୟକୁ ମଧ୍ୟ କହିବେ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣଙ୍କୁ ଭଲ ଲାଗୁଛି ୟା ନାହିଁ, ଆଉ ସେ ବିଷୟ ମଧ୍ୟ ଆପଣ କମେଣ୍ଟ କରିକି କହିବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you.